ପ୍ରତିନିଧି ଅଶୋକ ବ୍ରହ୍ମାଙ୍କ ନିକଟକୁ। ଅଶୋକ, ସିଧାସଳଖ ଆପଣଙ୍କ ପାଖକୁ ଆସିବି। ଗୋପାଳପୁରରେ କିଭଳି ଚିତ୍ର ଦେଖୁଛନ୍ତି? ସମୁଦ୍ର କେତେ ଦୂର ଅଶାନ୍ତ ବର୍ତ୍ତମାନ ହୋଇପଡ଼ିଛି, ଜୁଆର କେତେ ପ୍ରଖର ହେଉଛି, କିଭଳି ପୁରାପୁରି ଦୃଶ୍ୟ ରହିଛି ସମୁଦ୍ରର?
ସୁପ୍ରିୟା, ଦେଖନ୍ତୁ, ଯେମିତିକି ଆମର ଅଗଣିତ ଦର୍ଶକଙ୍କୁ ଆମେ ଲଗାତାର ଭାବେ ଦେଖାଇ ଆସୁଛୁ ଗୋପାଳପୁର ସମୁଦ୍ରର ତାଜା ଚିତ୍ର। ବର୍ତ୍ତମାନ ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁ କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ଦେଖେଇବେ କିଭଳି ଭାବେ ସମୁଦ୍ର ଅଶାନ୍ତ ହୋଇଯାଉଛି। ଯେତେ ସମୟ ପାଖେଉଛି ସମୁଦ୍ରର ରୂପ ମଧ୍ୟ ସେତେ ଭୟଙ୍କର ହେଉଛି। ବର୍ତ୍ତମାନ ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ ଏପରିକି ଏ ଯେଉଁ କୂଳ ଲଙ୍ଘୁଛି ସମୁଦ୍ର, ଆପଣ ଦେଖିପାରୁଥିବେ ଯେ କୂଳ ଲଙ୍ଘୁଛି ଏବଂ ଯେଉଁ ସମୁଦ୍ର କୂଳରେ ଯେଉଁ ବାଲି ରହିଛି ତାହାକୁ କିପରି ଭସେଇ ନେଉଛି ଏବଂ ଭାଙ୍ଗି ଯାଇଛି କୂଳ ସମୁଦ୍ରର। ତେବେ ପୂର୍ବରୁ ଯେଉଁ ତିତିଲି ବାତ୍ୟା ଦେଖାଯାଇଥିଲା ସେତେବେଳେ ଏଭଳି ରୂପ କୌଣସି ଦେଖାଯାଇନଥିଲେ ମଧ୍ୟ ବର୍ତ୍ତମାନ ଏଇ ଯେଉଁ ରୂପ ଦେଖାଯାଉଛି, ନିଶ୍ଚିତ ଭାବେ ଏଠିକାର ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ କହୁଛନ୍ତି ଯେ ଏହା ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କରିପାରେ ବୋଲି। ତେବେ ଆମେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ସମୁଦ୍ରର ଜୁଆର ବର୍ତ୍ତମାନ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଆଉ କିଛି ସମୟ ପରେ ଆହୁରି ବଢ଼ିବ ବୋଲି ଯାହା ଏଠାକାର ଅଞ୍ଚଳବାସୀ କହୁଛନ୍ତି। ତେବେ ଯେତେବେଳେ ବାତ୍ୟା ଆସୁଛି ସୁପ୍ରିୟା, ସେତେବେଳେ ଅଧିକ ମାତ୍ରାରେ ପ୍ରଭାବିତ ହୁଅନ୍ତି ସମୁଦ୍ର କୂଳରେ ଥିବା ମତ୍ସ୍ୟଜୀବୀମାନେ। ତେବେ ସେମାନେ ଯେତେବେଳେ ଜାଣିନଥିବେ, ସେମାନେ ଯେତେବେଳେ ସମୁଦ୍ର ଭିତରକୁ ଚାଲି ଯାଇଥିବେ, ହଠାତ୍ ବାତ୍ୟାର ସଂକେତ ପାଇଲା ପରେ ସେମାନଙ୍କୁ ଜଣାଯାଇଥାଏ ସେମାନେ ଫେରି ଆସିବା ପାଇଁ, ଆଉ କିଛି ସେମାନେ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଥାନ୍ତି। ତେବେ ଏଭଳି କ୍ଷେତ୍ରରେ ମତ୍ସ୍ୟ ବିଭାଗ ଯେଉଁ ରହିଛି ତାଙ୍କର କ'ଣ ଦାୟିତ୍ୱ ରହିଛି, ସେମାନେ କେମିତି କ'ଣ କାମ ସବୁ କରିଛନ୍ତି, ମତ୍ସ୍ୟଜୀବୀକୁ ସେମାନେ କେମିତି ସଚେତନତା କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଉପନିର୍ଦ୍ଦେଶକ ମତ୍ସ୍ୟ ବିଭାଗର, ତାଙ୍କୁ ପଚାରିବା ଯେ ଗୋପାଳପୁର ଅଞ୍ଚଳର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ତାଙ୍କୁ କେମିତି ସେ ସଚେତନ କରୁଛନ୍ତି। ଆପଣ କ'ଣ କହିବେ, ଯେତେବେଳେ ବାତ୍ୟା ଆସୁଛି, ଏବେ ଫନି ଆସିଲା, ପୂର୍ବରୁ ତିତିଲି ଆସିଥିଲା, ଫାଇଲିଂ ଆସିଥିଲା, ସେତେବେଳେ ମତ୍ସ୍ୟଜୀବୀ ମାନେ ସିଧାସଳଖ ପ୍ରଭାବିତ ହେଉଛନ୍ତି, ତ ସେମାନଙ୍କୁ ସଚେତନତା ଆପଣ କେମିତି କରୁଛନ୍ତି?
ଆମେ ଗଲା 4-5 ଦିନ ପୂର୍ବରୁ ସେମାନଙ୍କୁ ଆମେ ନୋଟିସ୍ ମାଧ୍ୟମରେ, ଡେଙ୍ଗୁରା ମାଧ୍ୟମରେ ଏବଂ ମାଇକ୍ ମାଧ୍ୟମରେ ସେମାନଙ୍କୁ ଜଣାଇ ଦେଇଥିଲୁ ଯେ ସେମାନେ ଏଇ ଆଜି 11ଟା ସେମାନଙ୍କୁ ଆମେ ଏଭାକୁଏସନ୍ ମଧ୍ୟ କରିସାରିଛୁ। ତାଙ୍କର ଯେଉଁ ଡଙ୍ଗା ଥିଲା ସମୁଦ୍ର ଭିତରେ ସେମାନେ ମଧ୍ୟ ପଳେଇ ଆସିଛନ୍ତି। ବହୁତ କମ୍ ଡଙ୍ଗା ଥିଲା, ସମସ୍ତେ ପଳେଇ ଆସିଛନ୍ତି ଭିତରକୁ ଏବଂ ଡଙ୍ଗା ଏବଂ ତାଙ୍କ ଜାଲ ସେଫେଷ୍ଟ ଜାଗାକୁ ମଧ୍ୟ ନେଇଯାଇଛନ୍ତି। ଆମେ ଆଉ ଭାବୁଛୁ ଯେ ସେମାନଙ୍କର କିଛି କ୍ଷତି ଯେମିତି ନ ହେବ, ପ୍ରପର୍ଟିଜ ଲାଇଫ୍।
ଗୋଟେ ପ୍ରଶ୍ନ ଆସୁଛି, ସେମାନେ ବି ଗୋଟେ ଅଭିଯୋଗ କରୁଛନ୍ତି ଯେ ଏଇ ସମୟରେ ସେମାନଙ୍କୁ ସହାୟତା କମ୍ ସେମାନଙ୍କୁ ମିଳିନଥାଏ, ଏପରିକି ତାଙ୍କର ଡଙ୍ଗା ମଧ୍ୟ ଭାସି ଯାଇଥାଏ, ଭାଙ୍ଗି ଯାଇଥାଏ। ଏଭଳି ପରିସ୍ଥିତି କ'ଣ ଏଥର?
ସେଭଳି କେମିତି ବ୍ୟବସ୍ଥା, କେମିତି ଡଙ୍ଗା କେମିତି ଭାସି ନଯିବ, ଭାଙ୍ଗି ନଯିବ ଏବଂ ଜାଲ ତାଙ୍କର କେମିତି ଭାସି ନଯିବ, ସେଥିପାଇଁ ଆମେ ତାଙ୍କୁ ବ୍ୟବସ୍ଥା କରୁଛୁ ଯେ ତାଙ୍କ ଡଙ୍ଗାକୁ ସେଫେଷ୍ଟ ଜାଗାକୁ ନେଇ ରଖିବେ ଏବଂ ଜାଲକୁ ମଧ୍ୟ ସେମାନେ ଜାଲ ଆଉ ଇଞ୍ଜିନ୍ ଗୁଡ଼ାକ ସେମାନେ ରଖିଛନ୍ତି। ତେଣୁ ମୁଁ ଭାବୁଛି ବହୁତ କମ୍ କାଜୁଆଲିଟି।
ବର୍ତ୍ତମାନ ଆଉ ସମୁଦ୍ର ଭିତରେ କେହି ଅଛନ୍ତି?
କେହି ନାହାନ୍ତି। ଆଜ୍ ଫାର୍ ଆଜ୍ ଆମର ଗଞ୍ଜାମ ଜିଲ୍ଲା ଯଦି କୋଷ୍ଟ ଦେଖିବା, ଗୋଟିଏ ହେଲେ ଡଙ୍ଗା ଗଞ୍ଜାମ ଜିଲ୍ଲାର ସମୁଦ୍ର ଭିତରେ ନାହିଁ।
ଦେଖନ୍ତୁ, ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ମଧ୍ୟ ଅଛନ୍ତି, ଆମେ ପଚାରିବା ଆମ ଜିଲ୍ଲାରେ ଏମିତି କେତେ ମତ୍ସ୍ୟଜୀବୀ ଥିବେ, ସେମାନେ ଯେଉଁମାନଙ୍କର କେବଳ ମତ୍ସ୍ୟ ସଂଗ୍ରହ ହିଁ ତାଙ୍କର ଜୀବିକା, ତେବେ ଏଇ ଯେଉଁ ସମୟରେ ସେମାନଙ୍କୁ କେମିତି ସଚେତନତା କରୁଛନ୍ତି?
ଆକ୍ଚୁଆଲି ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଯଥେଷ୍ଟ ଦ୍ୱାରା ମାନେ ସଚେତନ କରାଯାଇଛି। କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ମଝିରେ ନାହାନ୍ତି। ଏହାଦ୍ୱାରା ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପ କରାଯାଇକି ଲୋକଙ୍କୁ ଭେଟି ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରି ଆମର ସମସ୍ତ ଫିଲ୍ଡ ଅଫିସରମାନଙ୍କୁ, ସ୍ପେଶାଲି ଜିଲ୍ଲାରେ ଯେତେ ମତ୍ସ୍ୟ ବିଭାଗର ଅଫିସରମାନେ ଅଛନ୍ତି ସମସ୍ତଙ୍କୁ ପର୍ଟିକୁଲାରଲି ଫିସିଂ ବେସ୍ର ଦାୟିତ୍ୱ ଦିଆହେଇକି।
କେତେ ଦିନ ଆଗରୁ ସେମାନଙ୍କୁ ଜଣାଇଥିଲେ ସମୁଦ୍ର ଭିତରକୁ ନ ଯିବା ପାଇଁ?
ପାଖାପାଖି 1 ତାରିଖରୁ ଆମେ ମନା କରିଛୁ, 30 ତାରିଖରୁ ମନା କରି ଚାଲୁଛୁ ଯେ ଯାଆନ୍ତୁ ନାହିଁ, ଯିଏ ଯାଇଛନ୍ତି ଫେରି ଆସନ୍ତୁ। 1 ତାରିଖ ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ଆମର ଫେରି ଆସିଛନ୍ତି, କୌଣସି ଲୋକ ବର୍ତ୍ତମାନ ସୁଦ୍ଧା ସମୁଦ୍ରରେ
ନାହାନ୍ତି। ନଷ୍ଟ ହେଉଛି ସେଥିପାଇଁ କ'ଣ ମତ୍ସ୍ୟ ବିଭାଗ?
ଗତ ତିତିଲିରେ ଯେଉଁମାନଙ୍କର ଡଙ୍ଗା ଜାଲ ନଷ୍ଟ ହୋଇଥିଲା ସେମାନଙ୍କୁ ସହାୟତା ପ୍ରଦାନ କରାଯାଇଥିଲା, କିନ୍ତୁ ସେଥିପାଇଁ ଆମେ ସଫିସିଏଣ୍ଟ କେୟାର ନେଉଛୁ ଯେମିତି ତାଙ୍କର କିଛି ନଷ୍ଟ ହେବ ନାହିଁ। ହେଲା ପରେ ତ ଅଲଗା କଥା, ଆମେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନସିଓର କରୁଛୁ zero loss to fishery properties and equipment.
ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ସମୁଦ୍ର କୂଳରେ ବହୁ ଡଙ୍ଗା ରହିଛି, ଯେତେବେଳେ ଉଚ୍ଚ ଜୁଆର ଆସିବ ତ ଆ ଉପରେ ପ୍ରଭାବ ପଡ଼ିବ ନା ନାହିଁ?
ବର୍ତ୍ତମାନ ସୁଦ୍ଧା ଆମେ ଅନୁମାନ କରୁଛୁ ଯେ 1.5 ମିଟର ପର୍ଯ୍ୟନ୍ତ ଯଦି ଜୁଆର ଆସେ ଏଠି, ତେବେ ଯେଉଁ ଡଙ୍ଗା ଅଛି ତାକୁ ଆଉ ଟିକେ ସେଫେଷ୍ଟ ଜାଗାକୁ ନେଇଯିବାକୁ ଚାହୁଁଛୁ, ଚେଷ୍ଟା କରୁଛୁ ତାଙ୍କୁ ସବୁ ବର୍ତ୍ତମାନ ସୁଦ୍ଧା ବି ଆୱାରନେସ୍ କରାଉଛୁ ଯେ ଆଉ ଟିକେ ଦୂରକୁ ନେଇଯିବା ପାଇଁ।
ଦେଖନ୍ତୁ ସୁପ୍ରିୟା, ଯାହା ଦେଖୁଥିଲେ ଯେ ସମୁଦ୍ର ଯେଭଳି ଭାବେ ଉଚ୍ଚ ଜୁଆର ନେଉଛି, ଏ ତ ନିଶ୍ଚିତ ଭାବେ ଏ ଯେଉଁ ପ୍ରଭାବ ପଡ଼ିବ ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକ। ତ ଡେପୁଟି ଡାଇରେକ୍ଟର ଏବଂ ଜିଲ୍ଲା ମତ୍ସ୍ୟଜୀବୀ ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ ମତ୍ସ୍ୟଜୀବୀମାନଙ୍କୁ ସେମାନେ ବହୁ ପୂର୍ବରୁ ସେମାନେ ସଂକେତ ଦେଇ ଦେଇଛନ୍ତି ଏବଂ ଆୱାରନେସ୍ କରିଛନ୍ତି, ଏବଂ ଯାହାଫଳରେ ବର୍ତ୍ତମାନ ଜଣେ ବି ମତ୍ସ୍ୟଜୀବୀ କେହି ସମୁଦ୍ର ଭିତରେ ନାହାନ୍ତି। ଏବଂ ଯଦି ଆମେ କହିବା ଯେ ଗତକାଲିଠାରୁ ମଧ୍ୟ ଏଭାକୁଏସନ୍ ଷ୍ଟାର୍ଟ ହେଇଗଲାଣି, ଲୋକଙ୍କୁ ବିଭିନ୍ନ ସ୍ଥାନକୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ବର୍ତ୍ତମାନ ନିଆଯାଉଛି, ପ୍ରଶାସନ ନେଉଛନ୍ତି। ଏବଂ ଯେଉଁ ପାତ୍ରପୁର ବ୍ଲକ ରହିଛି, ବିଶେଷ କରି ସେ ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତ ଯେଉଁ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି, ସେଇଠାରୁ ଲୋକମାନଙ୍କୁ ବର୍ତ୍ତମାନ ଅଣାଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଗୋପାଳପୁରରେ ମଧ୍ୟ ତୟାର ହୋଇଛି ବାତ୍ୟା ଆଶ୍ରୟସ୍ଥଳ। ଆଜି ସେମାନଙ୍କୁ ସ୍ଥାନାନ୍ତର କରିବେ ବୋଲି ଯାହା ପ୍ରଶାସନ ତରଫରୁ କୁହାଯାଇଛି। ସୁପ୍ରିୟା।
ଅଶୋକ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଓଡ୍ରାଫ, ଏନଡିଆରଏଫ ଟିମ୍ ସେଠାରେ ପହଞ୍ଚିଲେଣି ନା ନାହିଁ, ଏବଂ ଆଉ ଯେଉଁ କଥା ଆପଣ ସ୍ଥାନାନ୍ତରର କଥା କହୁଥିଲେ, କେତେ ଲୋକଙ୍କୁ ବର୍ତ୍ତମାନ ସେଠାରୁ ସ୍ଥାନାନ୍ତର କରାଯାଇ ସାରିଲାଣି, ଆଉ କେତେ କରାଯିବ, ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ସଜାଗ ରଖାଯାଉଛି, ସେଠି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ଗତକାଲିଠାରୁ ହିଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସବୁ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଏଠି ଯଦିଓ ଲ୍ୟାଣ୍ଡଫଲ୍ ଏହି ସ୍ଥାନରେ କରୁନି, ତେବେ ପବନର ବେଗ ବି ରହିବ ଏବଂ ବର୍ଷା ମଧ୍ୟ ହେବ। ବିଶେଷ କରି ବନ୍ୟାକୁ ଆଶଙ୍କା କରାଯାଉଛି ଏବଂ ଏହି ସମୟରେ କିଭଳି ଲୋକଙ୍କୁ ଉଦ୍ଧାର କରିବେ ସେମାନେ ସବୁ ପ୍ରସ୍ତୁତ ରହିଥିବା ଯାହା ଆମକୁ ସୂଚନା ଦେଇଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍। ଯଦି ଆମେ କହିବା ଯେ କେତେ ଲୋକଙ୍କୁ ଏଭାକୁଏସନ୍ କରାଯିବ, ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଯାହା ସୂଚନା ଦେଇଥିଲେ ଜିଲ୍ଲା ପ୍ରଶାସନ। ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଗଞ୍ଜାମ ଜିଲ୍ଲାରେ ପାଖାପାଖି 77ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ ଏସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଶିଶୁ ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ଔଷଧ, ପିଇବା ପାଣିର ପର୍ଯ୍ୟାପ୍ତ ସୁବିଧା କରାଯାଇଛି, ଯେଉଁଟାକି ଲୋକମାନେ ସେଠି ଗଲା ପରେ କୌଣସି ଅସୁବିଧା ହେବେନି ବୋଲି ଜିଲ୍ଲାପାଳ ଆମକୁ କହିଛନ୍ତି। ବିଶେଷ କରି ଯେଉଁ ସମୁଦ୍ର କୂଳର ଯେଉଁ 5ଟି ବ୍ଲକ ରହିଛି ଗଞ୍ଜାମ ଜିଲ୍ଲାର, ଏଇସବୁ ଅଞ୍ଚଳର ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଏଭାକୁଏସନ୍ କରାଯାଇଛି। ଯଦି ଆମେ କହିବା ତିତିଲି କଥା, ଯଦି ଆମେ କହିବା ତିତିଲିରେ ବାତ୍ୟାର ପ୍ରକୋପ ଯେତିକି ନଥିଲା, ବନ୍ୟାର ପ୍ରକୋପ ତାଠୁ ଅଧିକ ହୋଇଯାଇଥିଲା। ତେବେ ଏଇ ଯେଉଁ ଭୀଷଣ ବର୍ଷା ହେବ 2 ଦିନ ଧରି, ତେବେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ଆସ୍କା ଅଞ୍ଚଳ କୁହନ୍ତୁ କିମ୍ବା ପାତ୍ରପୁର ଅଞ୍ଚଳର ମହେନ୍ଦ୍ର ତନୟା ନଦୀ କଥା କୁହନ୍ତୁ, ଚିକିଟି ଅଞ୍ଚଳର ବଡ଼ ନଦୀ କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ବନ୍ୟାର ପ୍ରକୋପ ଦେଖାଦେଇପାରେ। ତେବେ ଏଇସବୁ ଅଞ୍ଚଳର କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ତା ଉପରେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ହିଁ ଗୁରୁତ୍ୱ ଦିଆଯାଇଛି। ସୁପ୍ରିୟା।
ଏଥିରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଶୋକ ବ୍ରହ୍ମା ରହିଥିଲେ ଆମ ପ୍ରତିନିଧି, ଯିଏକି ଗୋପାଳପୁର ଅଧିକ ସୂଚନା ଦେଉଥିଲେ। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି, ଜୁଆର ମଧ୍ୟ ଉଚ୍ଚ ଦେଖିବା ପାଇଁ ମିଳୁଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ଖୁବ୍ ସତର୍କ କରାଯାଇଛି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଯେଉଁ ସମୁଦ୍ରକୂଳିଆ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେଲ୍ଟର ହୋମ୍ ଗୁଡ଼ିକୁ ବା ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ପୁରାପୁରି ବ୍ୟବସ୍ଥିତ କରାଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ରଖାଯାଇଛି। ଓଡ୍ରାଫ, ଏନଡିଆରଏଫ ଟିମ୍ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କାର୍ଯ୍ୟରେ ଲାଗିଛନ୍ତି।